ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର, ତ ଏବେ ଆସିକି 11ଟା ବାଜିଗଲାଣି। ତ ମୋର ସବୁ କାମ ଶେଷ ହେଇଗଲାଣି, ମାନେ ଖାଇବା ପିଇବା ସମସ୍ତଙ୍କର ଶେଷ। ଆଉ ଏଇଠି ମୋ ପୁଅ ଟିକେ ହାଇ କରିଦେଲୁ, ସମସ୍ତଙ୍କୁ ହାଇ କରିଦେଲୁ।
ହାଏ।
ଆଉ ସେ ବି ଟ୍ୟୁସନ୍ ତାର ସରିଗଲାଣି, ସାରିକି ବସିଛି। ଆଉ ମୁଁ ଯାଉଛି ରୋଷେଇ କରିବି। ଆଜି ଯେହେତୁ ଗୁରୁବାର, ତ ସାଧା ସିଧା ହିଁ ହେବ। ଆମେ ପିଆଜ ରସୁଣ ଖାଉ, କିନ୍ତୁ ସାଧା। ଆଉ ତାପରେ ଆଉ ଏତେ ଥଣ୍ଡା ହେଉଛି ତଳେ ଯେ ମୁଁ ବି ଆଜି ମୁଣ୍ଡ ସଫା କରିଛି, ବହୁତ ଦିନ ହେଲା କରିନଥିଲି। ତ ଆସିକି ଏଇଠି ଖରାରେ ବସିଛୁ ଆମେ ମା ପୁଅ। ସିଏ ଏଇଠି ବଦମାସି କରୁଛି, ଖାଲି ଡୋରଟାକୁ ଓପନ୍ କ୍ଲୋଜ୍ କରୁଛି, କ'ଣ କରିବ। ଥଣ୍ଡା ଧରିଦେଇଛି ଟିକେ। ଭାଉଜର ବି ଦେହ ଭଲ ନାହିଁ, ତାକୁ ଟିକେ ଥଣ୍ଡା ହେଇଛି। ହେଲେ ବି ସେ ସ୍କୁଲ ଯାଇଛି। ସ୍କୁଲରୁ ଆସିଲେ କ'ଣ କରୁଛୁ ଦେଖିବେ ପୁରା ଥଣ୍ଡାକୁ।
Hello friends, good morning all. ତ ମୁଁ ଏବେ ସ୍କୁଲରେ ଅଛି। ସ୍କୁଲରେ ପିଲାମାନଙ୍କର ଡିପାର୍ଚର୍ ହେଇଗଲାଣି। ତ ଆମ ଟିଚର୍ସମାନଙ୍କର ଡିପାର୍ଚର୍, ପିଲାମାନଙ୍କର ଡିପାର୍ଚର୍ ଘଣ୍ଟେ ପରେ ହୁଏ। ତ ପିଲା ସବୁ ପଳେଇଛନ୍ତି, ମୁଁ ଏବେ କ୍ଲାସ୍ରେ ଅଛି। ଆଜି ସନ୍ଧ୍ୟାବେଳେ ଆମ ପୁରୀରେ ବୁକ୍ ଫେୟାର୍ ପଡ଼ିଥିଲା, ତ ଆଜି ସନ୍ଧ୍ୟାରେ ହେଉଛି ତା'ର ଲାଷ୍ଟ। ତ ଆମେ ଭାବିଛୁ ଦିଦିଙ୍କର ମୋର ଯିବୁ ବୁଲିବା ପାଇଁକା ଆଜି ଲାଷ୍ଟ ବୋଲି। ତ ଆପଣଙ୍କୁ ଦେଖେଇବି କ'ଣ କ'ଣ ଷ୍ଟଲ୍ ପଡ଼ିଛି, କ'ଣ କ'ଣ ଜିନିଷ ପଡ଼ିଛି। ତ ଏବେ ଚାଲନ୍ତୁ ଦେଖିବା ଆମେ ଆଗକୁ କ'ଣ କ'ଣ ପଡ଼ୁଛି ବୁକ୍ ଫେୟାର୍ ଯାଇକି। ଆଗକୁ ଆପଣଙ୍କୁ ଦେଖାଉଛି। ବାଏ।
ଚାଲନ୍ତୁ, ଏବେ ତ ମୋର ସବୁ କାମ ସରିଯାଇଛି, ଖିଆପିଆ ଶେଷ, ଆଉ ଲୁଗା ସଫା କରିବାକୁ ପକେଇଛି। ଆଜି ଯାଉଛି ସାଧା ଗୁରୁବାର ତ ରୋଷେଇ, ତ ଭାତ, ଡାଲି, ବନ୍ଧାକୋବି ତରକାରୀ କରିବି ଭାବିଛି, ଆଉ ଟିକେ ଧନିଆ ପତ୍ର ଚଟଣି କରିବି, ଯେଉଁଟାକି ଶୀତଦିନେ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ, ମୋର ବି ଭାରି ପସନ୍ଦ। ଆଉ ଟିକେ ସାଲଡ଼ ଏମିତି କରିଦେବି। ଆଉ ଆଜି ତ ଗୁରୁବାର, ସବୁ ତ ସାଧା, ପିଆଜ ରସୁଣ, କିନ୍ତୁ ଭାତ, ଡାଲି, ବନ୍ଧାକୋବି ଭଜା, କାକୁଡ଼ି ସାଲଡ଼ ଆଉ ଧନିଆ ପତ୍ର ଚଟଣି, ବାସ୍ ସେତିକି ହେଲା ଲଞ୍ଚ ଓଭର। ଆଉ ଭାଉଜ ପାଇଁ ତାକୁ ତ ଥଣ୍ଡା ହେଇଯାଇଛି, ତା ପାଇଁ ଟିକେ।
ଏବେ ଆମ ଖାଇବା ରେଡ଼ି ହେଇଯାଇଛି। ମୋର ତ ଦେହ ଭଲ ନାହିଁ, ମୁଁ ସେଥିପାଇଁ ପରଟା ତରକାରୀ ଖାଇବି। ଦିଦି ଭାତ, ଡାଲି, କୋବି ତରକାରୀ ଆଉ ଚଟଣି ଖାଇବେ। ତେବେ ଖାଇସାରିବା ପରେ ଆମେ ଦେଖାଉଛୁ ଆପଣମାନଙ୍କ ସହିତ। Hello, good evening. ଆପଣଙ୍କୁ ତ କହୁଥିଲୁ ଆମେ ସନ୍ଧ୍ୟାବେଳେ ଯିବୁ ବୁକ୍ ଫେୟାର୍। ତ ମୁଁ ଏବେ ଡ୍ରେସ୍ ପିନ୍ଧି ନେଇଛି। ଚାଲନ୍ତୁ, ମୁହଁରେ କ'ଣ ଟିକେ ଲଗାଲଗି କରିଦେଇକି ତାପରେ ଆମେ ବାହାରି ଯିବୁ। ଫାର୍ଷ୍ଟ ମୁଁ ତ ମୋ ଫେସ୍କୁ ବହୁତ ଭଲସେ କ୍ଲିନ୍ କରିନେଇଛି ଫେସ୍ ୱାଶ୍ରେ। ଏବେ ନର୍ମାଲ୍ ନର୍ମାଲ୍ ଲଗେଇବି ଟିକେ ମଶ୍ଚରାଇଜର୍, ସେଇ ମୋର ପଣ୍ଡ୍ସର ମଶ୍ଚରାଇଜର୍। ମଶ୍ଚରାଇଜର୍ ଭଲସେ ଲାଗିଯାଇଛି। ଏବେ ମୁଁ ଲଗେଇବି ପ୍ରୋ ଷ୍ଟ୍ରୋବ୍ କ୍ରିମ୍ଟା NYBର। ଚାଲନ୍ତୁ ଟିକେ ଲଗେଇ। ନାଇଟ୍ଟା ତ ରାତିକି ଟିକେ ପିଙ୍କିସ୍ ଗ୍ଲୋ ଦରକାର। ମୁଁ ବାହାରକୁ ଯାଉଛି ତ ଏମିତି ହାତରେ ବ୍ଲେଣ୍ଡ କରିନେଉଛି। ବ୍ଲେଣ୍ଡର ଦରକାର ପଡ଼ୁନି ମୋର କୋଉଥିପାଇଁ ବି, ହାତରେ କରିନି। ଦେଖନ୍ତୁ କେମିତି ପିଙ୍କିସ୍ ପିଙ୍କିସ୍ ଲାଗୁଛି। ଏଇଟା ଲଗେଇଲା ପରେ ଆପଣ ଯଦି ପାରିବେ, ଆପଣଙ୍କର ଫାଉଣ୍ଡେସନ୍ ମଧ୍ୟ ସ୍କିପ୍ କରିପାରିବେ। ଏଇଟା ଲଗେଇଲା ପରେ କିଛି ଦରକାର ହିଁ ନାହିଁ। ଦେଖନ୍ତୁ, ଷ୍ଟ୍ରୋବ୍ କ୍ରିମ୍ଟା ଭଲସେ ଲାଗିଯାଇଛି। ପିଙ୍କିସ୍ ଗ୍ଲୋ ଦେଉଛି କେମିତି ଦେଖନ୍ତୁ। ଏବେ ପଣ୍ଡ୍ସର ଜଷ୍ଟ ଅଳ୍ପ ଟିକେ, ଏତିକି ମୋର ଏତିକି ହେଇଯିବ। ହେଇଗଲା। ଏବେ ପାଉଡ଼ର ଟିକେ, ନର୍ମାଲ ଲୁଜ୍ ପାଉଡ଼ର। ସରିଲା ମୋ ମେକଅପ୍। ଏବେ ବିନ୍ଦି ଲଗେଇଦେବା। ଏବେ ମୋ ଫେଭରେଟ୍ ପାର୍ଟ। ତା ବିନା ତ ସବୁ ଅଧୁରା। ଫେସ୍ରେ କିଛି ନଥାଉ, ସେଇଟା ଟିକେ ନିହାତି ଦରକାର।
ପଡ଼ୁଛି। ସରିଯାଇଛି। ତ ଏବେ ମୁଁ ରେଡ଼ି ହେଇଯାଇଛି, ଜ୍ୟାକେଟ୍ ପିନ୍ଧିବି। ସରିଲା। ଶେଷ। ଜ୍ୟାକେଟ୍ ପିନ୍ଧି ନେଲି। ଚାଲନ୍ତୁ ଯିବା ଏବେ, ଚାଲ ଯିବା। ଏବେ ମୁଁ ରେଡ଼ି ହେଇଯାଇଛି, ଏବେ ଚାଲନ୍ତୁ ଯିବା। ତ ଏବେ ଆମେ ବାହାରି ପଡ଼ୁଛୁ ଯିବାକୁ ବୁକ୍ ଫେୟାର।
ତ ପଡ଼ିଛି, ଆମେ ତ ଯାଇନୁ, ଆଜି ତ ଲାଷ୍ଟ। ଯାଉଛୁ ଟିକେ ବୁଲିକି କ'ଣ ପଡ଼ିଛି ଦେଖିକି ଆସିବୁ।
ଯିବା ପୂର୍ବରୁ ଟିକେ ଗୁପଚୁପ୍ ଖାଇବା ପାଇଁ ମନ ହେଲା, ତ ଏବେ ଟିକେ ଗୁପଚୁପ୍ ଖାଇବା ପାଇଁ ଆସିଛୁ।
ବହୁତ ଫେମସ୍।
ଆଲାପ ଚାଟ ବହୁତ ଭଲ ଲାଗେ ଖାଇବା ପାଇଁ।
ଖାଇବାକୁ ଭଲ ଲାଗେ।
ଖାଇସାରିକି ଆମେ ଯାଉଛୁ। କି ଖୁସି!
ରେଡ଼ି ଗୁପଚୁପ୍ ଖାଇବା।
ଖାଇବ? ଇସ୍, କେଡ ବଡ଼! ହଁ। Tasty tasty.
ପଡ଼ିବ।
ଗୁପଚୁପ୍ ଖାଇବା ସରିଲା, ଏବେ ବାହାରିଲୁ ପୁଣି ଥରେ ଯିବା ପାଇଁ। ଏବେ ଚାଲନ୍ତୁ, ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ କ'ଣ କରୁଛୁ।
ଦାଣ୍ଡ ଆଜି ପୁରା ଗହଳି ହେଇଯାଇଛି। ମାନେ କ'ଣ ଆଜି କ'ଣ ଅକେଜନ୍ ଅଛି ନା କ'ଣ ଅଛି? ବହୁତ ବାହାରୁ ଟୁରିଷ୍ଟ ଲୋକ ବି ବହୁତ ଆସୁଛନ୍ତି।
ଶନିବାର ଦିନ ଛୁଟି।
ଶନିବାର, ସଣ୍ଡେ ଯେହେତୁ ଛୁଟି, 2 ଦିନ ହେଲା ପୁରା ଛୁଟି, ତ ବହୁତ ଟୁରିଷ୍ଟ ଆସିଛନ୍ତି ଏଠି। ଭିଡ଼।
ଓହ୍ଲା, ଓହ୍ଲେଇ ପଡ଼।
ଏତେ ଗହଳି ତ ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ। ଗାଡ଼ି ପାର୍କ କରିବା ପାଇଁ ବି ଜାଗା ନାହିଁ, ଏତେ ଗହଳି ଅଛି। ଏଟା ବୁକ୍ ଫେୟାର ଲାଷ୍ଟ, ତ ସେଥିପାଇଁ ବହୁତ ଗହଳି ହେଇଛି। ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ।
ଗଲାବେଳକୁ ଖାଇକି ଯିବା, ଗଲାବେଳକୁ ଖାଇକି ଯିବା। ଭିତରକୁ ଯାଉଛୁ ଏବେ। ଦୋକାନ ଗୁଡ଼ା ସବୁ ଦେଖିବା। କନ୍ଧମାଳ ହଳଦୀ ଆସ। ଆଚାର। କୋଉଟା ଭଲ ଲାଗୁଛି ଦେଖିଲ ବଡ଼ ବାଲାର? ଭାଇ, ସେ ରେଡ୍ କଲରଟା ଦେଖେଇବେ ଟିକେ। ଗୋଟେ ମେରୁନ୍ ଲିପଷ୍ଟିକ୍ଟେ ନେବା। ଏଇ ଶାଢ଼ୀ ମ୍ୟାଚିଂର ଅଛି। ହଁ। ସୁନ୍ଦର ହେଇଛି ଏଇ ଡାଏରୀଟା। ଟ୍ରାନ୍ସଲେସନ୍ ବୁକ୍ ନେଲେ। ରାଇଟ୍ ହ୍ୟାଣ୍ଡ ନିଅ।
ଘରେ ଯାଇକି କରିବ ହେଲା ଟ୍ରାନ୍ସଲେଟ୍ ସବୁ।
ମିସ୍ କହିଥିଲି ନା।
ଏବେ ବୁଲିବା ଆମର ସରିଗଲା। ଆଉ ସେସବୁ ଜିନିଷ ଗୁଡ଼ାକ ତ ଅଛି, ଆଉ ବାହାରେ ବି ପଡ଼ୁଛି ନର୍ମାଲି। ଏବେ କିଛି ବି ନାହିଁ ସେମିତି ଅକେଜନ୍, ତ କିଛି କିଣିଲୁନି। ଆଉ ଖାଲି ଗୋଟେ ଗୋଟେ ବୁକ୍ କିଣିଲେ, ଆସିଲୁ। ଆଉ ଘରେ ଦିଦି କିଛି ସ୍ପେଶାଲ୍ ବନେଇବାର ଅଛି ତାଙ୍କର, ତ ଆମେ ଜଲ୍ଦି ଘରକୁ ଯାଉଛୁ, ପଳେଇବୁ ଏବେ ଘରକୁ। ଘରକୁ ଯାଇକି ଆପଣଙ୍କୁ ଦେଖାଉଛୁ କ'ଣ ସ୍ପେଶାଲ୍ ଥିଲା ଆଜି। ଏବେ ଚାଲନ୍ତୁ ଯିବା। ଏ ତ ବୁଲାବୁଲି ସରିଯାଇଛି, ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ଯେଉଁ କହୁଥିଲି ଆଜି ଦିଦି କିଛି ରାତିରେ ସ୍ପେଶାଲ୍ ବନେଇବେ ଖାଇବାକୁ, ତ ତାର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ମୁଁ ତ ଉପରକୁ ଯାଇନି, ତଳେ ଚେଞ୍ଜ କରିନି, ଚେଞ୍ଜ କରିସାରିଲା ପରେ ଯିବି। ତ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଷ୍ଟାର୍ଟ ହେଲାଣି ଆଉ ଦିଦି କ'ଣ କରୁଛନ୍ତି। ତ ମୁଁ ଚେଞ୍ଜ କରିନି, ତାପରେ ଯାଉଛି। ମୁଁ ଏବେ ଉପରକୁ ଯିବି, ରାତିର ରୋଷେଇ ଷ୍ଟାର୍ଟ ହେବ। ଆଜି ତ ଦିଦି କହୁଥିଲେ କ'ଣ ସ୍ପେଶାଲ୍ ବନେଇବା ପାଇଁ। କ'ଣ ବନେଇଛନ୍ତି ମୁଁ ତ ଏକ୍ଜାକ୍ଟଲି ଜାଣିନି, ଏବେ ବନେଇବୁ। ମାଇଣ୍ଡରେ ଚାଲିଛି, ସେମାନେ କିଛି କହୁନାହାନ୍ତି କ'ଣ ବନେଇବେ ବୋଲି। ତ ଉପରକୁ ଗଲେ ଜଣା କ'ଣ ବନେଇବେ କହୁଥିଲେ। ଚାଲ ଯିବା। ଥଣ୍ଡା ଲାଗୁଛି ଜୋରସେ। ଖଡ଼ବଲେ ଖଡ଼ବଲେ ପୋଙ୍ଗୋ ଆସୁନ। ଆରେ ଚାଲ, ସରିଲାଣି। ପେଣ୍ଡି ତ ହଉଥିଲେ।
ବାଙ୍ଗୋ ବାଙ୍ଗୋ ବାଙ୍ଗୋ।
ପେଣ୍ଡି ତ ହଉଥିଲ, କ'ଣ ପଢୁଥିଲ ଦେଖି?
ବାଙ୍ଗୋ।
ପେଣ୍ଡି ତ ଦେଖି କ'ଣ ପଢୁଥିଲ?
ପେଣ୍ଡି ନା ଗେଣ୍ଡି? ପେଣ୍ଟ ବଜାଏ, ପେଣ୍ଟ ବଜେଗା, ଆଇଲାର ପେଣ୍ଡା, ଆଇଲାର ପେଣ୍ଡା।
ପାଗିଲା। ଚલો ଚલો। ଆଜି ଆକ୍ଚୁଆଲି ଚାଟ୍ ବନେଇବାର ଅଛି, ସେଇଟା ମୁଁ ଏବେ ଜାଣୁଛି। ତ ଚାଟ୍ ବନେଇବୁ ଆମେ ଆଜି ରାତିରେ ଖାଇବା ପାଇଁ। ବହୁତ ଦିନ ଚାଟ୍ ଖାଇବାକୁ ଇଚ୍ଛା ହେଉଥିଲା। ବାହାରେ ଖାଇଥିଲୁ, ବଟ୍ ବାହାରେ ଏତେ ଭଲ ଲାଗୁନି ଖାଇବାକୁ। ଘରେ ବନେଇଲେ କିଛି ଭଲ ଲାଗେ। ଯାହା ଯାହା ଖାଇବାକୁ ଇଚ୍ଛା ହୁଏ, ଘରେ ବନେଇବାଟା ଭଲ, ବନେଇକି ଖାଇବାଟା, କାହିଁକିନା ସେମାନେ ସବୁ କେଉଁ ତେଲରେ କ'ଣ ବନାଉଥିବେ, ଦେହ ଖରାପ ହେବ। ତ ଘରେ ବନେଇକି ଖାଇବାଟା ଭଲ। ତ ଆମେ ଆଜି ଭାବିଛୁ ଚାଟ୍ ବନେଇବୁ ବୋଲି। ତେବେ ଚାଲନ୍ତୁ, ଚାଟ୍ ପାଇଁ କ'ଣ କ'ଣ କେମିତି କ'ଣ ପ୍ରିପାରେସନ୍ କରୁଛୁ। ବର୍ତ୍ତମାନ ଆଳୁ ଆଉ ମଟରକୁ ସିଝିବା ପାଇଁକା ବସେଇ ଦେଉଛୁ, ଲୁଣ ଆଉ ହଳଦୀ ପକେଇକି।
ସକାଳେ ତ ଡାଲି ହେଇଥିଲା, ସେଥିପାଇଁ ପ୍ରେସରଟା ଏମିତି ଦେଖାଯାଉଛି। କାଲି ତ ଶୁକ୍ରବାର, ଆମର କିଛି ବି ଖଟା, ପିଆଜ ରସୁଣ କିଛି ହେବନି, ସବୁ ମଜା ହେବ। ତ ସେଥିପାଇଁ ପ୍ରେସରଟା ଏକାବେଳକେ ଆମେ କରିସାରିଲେ ମାଜିବୁ।
ଆଳୁ ମଟର ସିଝିଲା ଭିତରେ ଏମାନଙ୍କୁ ଖାଇବାକୁ ଦେଇ ଦେଉଛନ୍ତି ଦିଦି।
ଖାଇବେ, ଜଣେ ଖାଇସାରିଲେ ଆଉ ତିନିଟା ଖାଇବେ।
ହକି ମୁତିକି ପୁରା ଧ୍ୱଂସ କରିସାରିଲେଣି ସେ ପେଟି ଭିତରେ।
କାଲିକି ପେଟିଟା ଚେଞ୍ଜ କରିବାକୁ ପଡ଼ିବ। ସକାଳେ ଖରା ଦେଇ ଦେଇଥିଲେ, ଆଉ ଟିକେ ଖରା ପାଇଯିବ। ଜଲ୍ଦି ଖା, ଆଉ ସମସ୍ତେ ଖାଇବେ।
ଚାଟ୍ ବି ଆମର ପୁରା ରେଡ଼ି ହେଇଯାଇଛି।
ପ୍ରଥମେ ହେଲା ଆଳୁ ମଟର, ତାକୁ ମସଲା ଦେଇକି ହେଇଯାଇଥିଲା। ସେଇଥିରେ ହେଲା ଏବେ ପଡ଼ିଲା କ'ଣ, ପିଆଜ, କାକୁଡ଼ି, ଧନିଆ ପତ୍ର। ତାପରେ ଖଟା ପାଣି ଏଠି ତିଆରି ହେଇଥିଲା। ଟିକେ ଚଟଣି ପକେଇଦେବା, ଖଟା ମିଠାର ଫ୍ଲେଭର ଆସିବ। ଟିକେ ପକେଇଦେବା।
ଧନିଆ ପତ୍ର ଚଟଣି, ସେଉଟା ଖାଲି ପଡ଼ିବ।
ତାପରେ ପଡ଼ିବ ଖଜା ଗୁଣ୍ଡ। ପାମ୍ପଡ଼ ଛାଣିବାକୁ ସମୟ ହେଲାନି, ଆମେ ସାଧା ଖଜା ଗୁଣ୍ଡ ପକେଇଦେବା। ସେ ପାମ୍ପଡ଼ର କାମ କରିବ। ନାଇଁ ତ ଆପଣ ମକା ଫକା ବି ୟୁଜ୍ କରିପାରିବେ।
ବାଦାମ, ମକା ଆଡ଼୍ କରିପାରିବେ ଆପଣ।
ଯେତେ ଯାହା ଅଧିକ।
ଏଇଟା ମେନ୍ ଜିନିଷଟା।
ଟିକେ ଦେଇକି ପକେଇଦେବେ, ଖାଇବାକୁ ଭଲ ଲାଗିବ।
ପଡ଼ିଗଲା। ବିଟ୍ ଲୁଣ ଟିକେ ଦେଇଛି ହବ।
ବିଟ୍ ଲୁଣ ପଡ଼ିବ, ସସ୍ ଟିକେ, ଟମାଟୋ ସସ୍ ଦେଇଦେବା।
ଟମାଟୋ ସସ୍ ଟିକେ। ଏବେ ଚାଟ୍ ହେଇଗଲା 2 ଘଣ୍ଟାରେ।
ହଁ, ମିଟୁ ଆମର ଡାକିଲାଣି। ରାତି 12ଟା ହେଲା, କୋଉ ଶୁଆ ଶୋଇନି। ଏବେ ଆମେ ଚାମଚ ଦେଇଦେବା।
ଭାଇ ଆସିଲେ ବୋଧେ। ଚାମଚ ଦେଇଦେବା।
ଟିକେ ବିଟ୍ ଲୁଣ ଦେଇଦେବା।
ବିଟ୍ ଲୁଣ ଟିକେ।
ବିଟ୍ ଲୁଣ ଟିକେ ପକେଇଦେବା। ଏବେ ଆମର ଚାଟ୍ ପୁରା ଖାଇବା ପାଇଁ ରେଡ଼ି। ଆସନ୍ତୁ, କିଏ ଖାଇବେ ଚାଟ୍?